ପ୍ରତ୍ୟେକ ବର୍ଷ ବର୍ଷା ଋତୁରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଜମନକିରା ବ୍ଲକ କେନାଢିପା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଭୋଇଡେରା ଗ୍ରାମବାସୀ। ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି କେହି। ଗତ ପଞ୍ଚାୟତ ସ୍ତରୀୟ ମତଦାନ ସମୟରେ ଗ୍ରାମବାସୀ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଥିଲେ। ଫଳରେ ତତ୍କାଳୀନ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାରଙ୍କ ସମେତ ଅନେକ ରାଜନୈତିକ ଦଳ ମତଦାନର ମାସକ ପରେ ରାସ୍ତା ତିଆରି ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରଶାସନ ଏବଂ ରାଜନୈତିକ ଦଳର ପ୍ରତିଶ୍ରୁତି ପାଲଟି ଯାଇଛି ପାଣିର ଗାର। ତେଣୁ ଗ୍ରାମବାସୀ ଆଜି ଗ୍ରାମ ମଝି ରାସ୍ତାରେ ଧାନ ରୋପଣ କରି ପ୍ରତିବାଦ ଜଣାଇଛନ୍ତି। ଆଗକୁ ଯଦି ତାଙ୍କ ଗ୍ରାମରୁ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତାଟି ଯଦି ମରାମତି କରାନଯାଏ, ତାହେଲେ ଆସନ୍ତା ମତଦାନ ସମୟରେ କୌଣସି ରାଜନେତା କି ସରକାରୀ ବାବୁଙ୍କୁ ଗାଁକୁ ପଶେଇ ଦେବେନି ବୋଲି ପ୍ରତିକ୍ରିୟା ରଖିଛନ୍ତି ଏବଂ ଭୋଟ ବର୍ଜନ ସୁନିଶ୍ଚିତ ବୋଲି ପ୍ରକାଶ କରିଛନ୍ତି। ପ୍ରକାଶ ଥାଉକି, ଏହି ଗ୍ରାମରେ ପ୍ରାୟ 60 ପରିବାର ବସବାସ କରନ୍ତି। ତାଙ୍କ ଗ୍ରାମରୁ ପଞ୍ଚାୟତ କାର୍ଯ୍ୟାଳୟ ମାତ୍ର 2 କିଲୋମିଟର ଥିବାବେଳେ ବର୍ଷା ଋତୁରେ ପଞ୍ଚାୟତକୁ ଚାଉଳ କିମ୍ବା ଭତ୍ତା ଆଣିବା ପାଇଁ ପ୍ରାୟ 8 କିଲୋମିଟର ବୁଲିକି ଆସନ୍ତି। ବର୍ଷା ଟୋପାଏ ହୋଇଗଲେ ଛାତ୍ରଛାତ୍ରୀଙ୍କ ସ୍କୁଲ ଯିବା ଅସମ୍ଭବ ହୋଇପଡ଼େ। ଏହାକୁ ଆଖି ଆଗରେ ରଖି ପ୍ରଶାସନ ଧ୍ୟାନ ଦେବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ଭଇଡେରା ଗାଁର କେନାଡ଼ିପା ପଞ୍ଚାୟତ। ଆଉ ଆମର ଏଇ ରାସ୍ତା ଲାଗି ଆଜ୍ଞା ଆମେ ଟିକେ କହୁଛୁଁ। ଏଇଟା ରାସ୍ତା ଆମର ଦେଖୁଛନ୍, ବର୍ଷା ହେଇଗଲେ କେନ୍ତା ଅସୁବିଧା ପାଉଛୁ ଆମେ। ସାଇକେଲ ବୋହିକିରି ଆନୁଛୁଁ, ଗାଡ଼ି ମଟର ଯିବାର୍ ନି, ଆମ୍ବୁଲାନ୍ସ ଆଇବାର୍ ନି। ଆମର ଛୁଆ ପିଲାମାନେ ଯିବାର୍ ଆସବାର୍ ବହୁତ ଅସୁବିଧା ପାଉଛନ୍ ଆଜ୍ଞା, ବୁଝିଲେ କି ନି? ଆମର୍ SDO, MLA ଆମର ସବୁ କହିଥିଲେ କରିଦେମୁ ରାସ୍ତାଟା କହିକିରି, ଆଉ ଏଖେନ୍ ପାସରି ଦେଲେ ଆଜ୍ଞା।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 ଓଡ଼ିଶା।